ବିମାନଭଡ଼ାକୁ ନେଇ ବଡ଼ ଖବର ଆସୁଛି। ବଢ଼ିପାରେ ବିମାନ ଭଡ଼ା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏବେ ସାରା ବିଶ୍ୱରେ ଅସ୍ଥିରତା ଦେଖିବାକୁ ମିଳୁଛି। ତେଲ ଦର ବଢ଼ିବା ପରେ ବିଭିନ୍ନ ସାମଗ୍ରୀର ଦରଦାମ ଏବେ ବଢ଼ିଛି। ଏପରିକି ଆସନ୍ତାକାଲିଠାରୁ ବିମାନ ଟିକେଟ୍ ଦାମ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ମୁଖ୍ୟତଃ ବିମାନ ଇନ୍ଧନ ଦର ବଢ଼ିବା କାରଣରୁ ଉଭୟ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଯାତ୍ରା ମହଙ୍ଗା ହେବାକୁ ଯାଉଛି। କାହିଁକି ବିମାନ ଭଡ଼ା ବଢ଼ିବାର ସମ୍ଭାବନା ଅଛି ଜାଣନ୍ତୁ। ବିମାନ ଚଳାଚଳ ଖର୍ଚ୍ଚର ପ୍ରାୟ 35ରୁ 45% କେବଳ ଇନ୍ଧନ ପାଇଁ ହୋଇଥାଏ। ଏପ୍ରିଲ 1ରୁ ଏହାର ମୂଲ୍ୟ ବଢ଼ୁଥିବାରୁ ଟିକେଟ୍ର ଦାମ ମଧ୍ୟ ବଢ଼ିବ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି ଏବଂ ଏହାର ବିମାନଗୁଡ଼ିକୁ ଲମ୍ବା ପଥ ଦେଇ ଯିବାକୁ ପଡ଼ୁଛି। ଗତବର୍ଷ ତୁଳନାରେ ଏ ଗ୍ରୀଷ୍ମ ଋତୁରେ ସାପ୍ତାହିକ ଉଡ଼ାଣ ସଂଖ୍ୟା ପ୍ରାୟ 12% କମିଛି, ଯାହାଫଳରେ ଚାହିଦା ଅନୁସାରେ ଦର ବଢ଼ିଛି ଏବଂ ଅନେକ ଏୟାରଲାଇନ୍ସ ଇନ୍ଧନ ପାଇଁ ଅତିରିକ୍ତ 199 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ସରଚାର୍ଜ ଲଗାଇବା ଆରମ୍ଭ କରିଛନ୍ତି। ଏପରିକି ଏପ୍ରିଲ 20ରୁ DGCA ନିୟମ ଅନୁସାରେ 60% ସିଟ୍ ମାଗଣାରେ ବାଛିବାକୁ ମିଳିବ। ଏହି କ୍ଷତି ଭରଣା ପାଇଁ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ବେସ୍ ଫେୟାରକୁ ବଢ଼ାଇ ପାରନ୍ତି ଏବଂ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ଉଦ୍ୟମ କରିପାରେ। କେନ୍ଦ୍ର ସରକାର ଟିକେଟ୍ ଦରରେ ଅହେତୁକ ବୃଦ୍ଧିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏୟାରଲାଇନ୍ସ ଏବଂ ଯାତ୍ରୀଙ୍କ ଆବଶ୍ୟକତା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ରାଜ୍ୟ ସରକାରମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେ ATF ଉପରେ ମୂଲ୍ୟଯୁକ୍ତ କର ହ୍ରାସ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ମୋଟ ଇନ୍ଧନ ଖର୍ଚ୍ଚ କମିପାରିବ। ତେବେ ଭଡ଼ା କ୍ଷେତ୍ରରେ ଭାଟ୍ର ଗୁରୁତ୍ୱ କ'ଣ? ଭାରତରେ ବିଭିନ୍ନ ରାଜ୍ୟରେ ବିମାନ ଇନ୍ଧନ ଉପରେ ଭାଟ୍ ଭିନ୍ନ ଭିନ୍ନ ଏବଂ ଏହା ବେଶ ଅଧିକ ମଧ୍ୟ। ଏୟାରଲାଇନ୍ସ ଗୁଡ଼ିକ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଯେ ଟିକସ କମିଲେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ଯଦି ରାଜ୍ୟଗୁଡ଼ିକ ଭାଟ୍ କମାଇବାକୁ ରାଜି ହୁଅନ୍ତି, ତେବେ ଏହା ଏୟାରଲାଇନ୍ସ ଉପରେ ପଡ଼ୁଥିବା ଚାପକୁ କମ୍ କରିବ ଏବଂ ଭଡ଼ା ବହୁତ।